ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Find the letter that comes fifth to the left and R in the English alphabet. Question କ'ଣ ଦେଇଛି ଆପଣଙ୍କର? Find the letter that comes fifth to the left and R in the English alphabet. ସାଦା କ୍ୱେଶ୍ଚନ୍ ଗୋଟେ ଦେଇଛି ଏଇଟା। ସମସ୍ତେ ସମାଧାନ କରନ୍ତୁ, ଆପଣଙ୍କର ଆନ୍ସର୍ କ'ଣ ହେବ ଏଠି? Find the letter that comes 5 to the left of R in the English alphabet. ଦେଖନ୍ତୁ, ଆର୍ କେତେ ନମ୍ବରରେ ଆସୁଛି? ଆର୍ ଆପଣଙ୍କ ଆସୁଛି କେତେ ନମ୍ବରରେ? ଆର୍ ଆସୁଛି 18 ନମ୍ବରରେ। ଆଉ ଇ ଆସୁଛି 5 ନମ୍ବର। କିଏ ଆସୁଛି 5 ନମ୍ବର? ଆପଣଙ୍କ ଇ ଆସୁଛି ନା? ବୋଲେ 18ରୁ ଆମେ 5 କାଟିଲେ କେତେ ହେବ ଆପଣଙ୍କର? 13 ହେଲା। 13 ନମ୍ବର କ'ଣ ଆସୁଛି? A B C D E F G H I J K L M ହେଲା। ଆନ୍ସର୍ ହେବ ଆପଣଙ୍କର ଏମ୍ ହେଉଛି ରାଇଟ୍ ଆନ୍ସର୍। ଏମ୍ ହେବ ଆନ୍ସର୍। ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଏମ୍ ଆନ୍ସର୍ ହେବ, ଏମ୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଆନ୍ସର୍ ହେବ ଏମ୍। କାହିଁକିନା ଦେଖନ୍ତୁ, ଆର୍ଟା ଆସୁଛି ଆପଣ କେତେରେ? ଆର୍ଟା ଆସୁଛି ଆପଣଙ୍କ 18 ନମ୍ବରରେ। ଆଉ ଆମର ଏଟା ଆପଣଙ୍କର ଲେଫ୍ଟ ଦେଇଛି ନା, ଲେଫ୍ଟ ଦେଇଛି, 5 ଦେଇଛି। ମାନେ 8ରୁ 5 ଗଲେ କେତେ ହେଲା? 13 ହେଲା। 13ରୁ ଆମେ ଯଦି କରିବା କେତେ ହେବ? 13, A B C D E F G H I J K L M, ମାନେ 13 ହେଉଛି ରାଇଟ୍ ଆନ୍ସର୍। ମାନେ ଆନ୍ସର୍ ହେବ ଏମ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର ନା, the age of Shyam is one third that of the his mother. He is 2 years older than his sister. The age of his sister of 8 years. What is the age of his mother? Question ସାଧା କ୍ୱେଶ୍ଚନ୍ ଦେଇଛି, ଗୋଟେ ସେକେଣ୍ଡରେ ଆନ୍ସର୍ ଆମେ କରିବା। ଆନ୍ସର୍ ସମସ୍ତେ କୁହନ୍ତୁ ଆଉ ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ, ସମସ୍ତେ ଲାଇକ୍ କରନ୍ତୁ। The age of Shyam is 1 by third that of his mother. He is 2 years older than his sister. The age of his sister is 8 years. ଦେଖନ୍ତୁ, ଏଠି ଆନ୍ସର୍ କ'ଣ ହେବ? ଅବଭିୟସଲି ଆମେ 30 କହିପାରିବା। 30 ହେଉଛି ରାଇଟ୍ ଆନ୍ସର୍। 30 କାହିଁକି ହେଲା ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆମର ଯେଉଁ ହିଜ୍ ଶ୍ୟାମର ଏଜ୍ କେତେ ଆପଣଙ୍କ? ଶ୍ୟାମର age one third that of his mother. He is 2 years older than his sister, ମାନେ ତା ଭଉଣୀ ଠାରୁ ସେ ଆମର 2 ବର୍ଷ ବଡ଼। The age of his sister is 8 year, ମାନେ ତା ଭଉଣୀର ବୟସ କେତେ? 8 ବର୍ଷ। ଯଦି ଏଥିରେ 2 ବର୍ଷ ଆମେ ଏଡ଼୍ କରିବା କେତେ ହେବ ଆପଣ? 10 ବର୍ଷ ହେଲା। ତାପରେ ୱାନ୍ ଥାର୍ଡ଼ ବେଲେ କେତେ? ଆମେ ତିନି ଗୁଣ କରିବା, ଆନ୍ସର୍ ହେବ 30 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ 30 ବର୍ଷ। ଓକେ, ଆନ୍ସର୍ ହେବ 30 ଇୟର୍ ହେଉଛି ରାଇଟ୍ ଆନ୍ସର୍। 30 ଇୟର୍ ହେବ। କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ରହିବା କଥା ନାହିଁ। ଆକ୍ଚୁଆଲି ସାଦା କ୍ୱେଶ୍ଚନ୍ ଦେଇଥିଲା। ଆଉ ମନେ ରଖନ୍ତୁ, ମୁଁ ସମସ୍ତେ ଟିକେ ଦେଖନ୍ତୁ, ଶେଷ ଦେଖ ଚେଷ୍ଟା କରିବେ, କାହିଁକିନା ମୁଁ ଏଥିରେ 18 19ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ପ୍ରତ୍ୟେକ ଟପିକ୍ରୁ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। If today is Thursday, what will be the day of 256 days? ମାନେ ଆମର ଯଦି ଆଜି ଆମର ହେଲା କ'ଣ, ଆଜି ଯଦି ଆପଣଙ୍କର ଗୁରୁବାର ହେଇଗଲା, ତାହେଲେ 256 ଦିନ କ'ଣ ହେବ? 256ଟା ଯେଉଁ ଡେ ହେବ, ସେଟା କେଉଁ ଦିନ ହେବ? ସମସ୍ତେ ସଲ୍ଭ କରି କୁହନ୍ତୁ ମୋତେ, ଆନ୍ସର୍ କ'ଣ ହେବ? ଯଦି ଆପଣଙ୍କ ଥର୍ସଡେ ଆଜି ହେଲା, ତାହେଲେ 256 ନମ୍ବର ଡେ କ'ଣ ହେବ? ଆକ୍ଚୁଆଲି ଭଏସ୍ କ'ଣ ସ୍ଲୋ ହେଉଛି ନା କ'ଣ? ଆକ୍ଚୁଆଲି ଭଏସ୍ ସ୍ଲୋ ହେବା କଥା ନାହିଁ ତ। ଆକ୍ଚୁଆଲି ମୁଁ ତ ଭଲ ପାଟିରେ କହୁଛି। ସଣ୍ଡେ, ଟ୍ୟୁଜଡେ, ଥର୍ସଡେ, ତାପରେ ନନ୍ ଅଫ୍ this. ଦେଖନ୍ତୁ, ଆମେ ଗୋଟେ ସେକେଣ୍ଡ ଆନ୍ସର୍ କରିବା। କ'ଣ କରିବା ଦେଖନ୍ତୁ, 256କୁ ଆମେ କ'ଣ କରିବା? 7ରେ ହରଣ କରିବା, କେତେ ହେଲା? 7 7 ତିରିକ 21 ନା? 21 ହେଲେ କେତେ ହେବ? 4। ତାପରେ ଦେଖନ୍ତୁ, 4 କେତେ ହେବ? 7 ଅଷ୍ଟା 56, 7 ଛକ 42, 7 ଛକ 42 ହେଲା। 42 ମାନେ 4 ହେଲା। ଦେଖନ୍ତୁ, କ'ଣ କରିବା? ଏଇ ଆମର ଥର୍ସଡେରେ ଆମେ 4 ମିଶାଇବା। ଥର୍ସଡେରେ ଆମେ 4 ପ୍ଲସ୍ କରିବା। ଦେଖନ୍ତୁ, ଥର୍ସଡେ ପରେ ଆପଣ କ'ଣ? ଫ୍ରାଇଡେ। ତାପରେ ଆସିବ କ'ଣ? ତାପରେ ଆସିବ ସଟରଡେ। ସଟରଡେ ପରେ କ'ଣ? ସଣ୍ଡେ ଆସିଲା। ତାପରେ ଆସିବ ମଣ୍ଡେ ଆସିବ। ହେଲା, ମଣ୍ଡେ ହେଉଛି ରାଇଟ୍ ଆନ୍ସର୍। ମାନେ ଆନ୍ସର୍ କ'ଣ ଏଠି? ଆନ୍ସର୍ ହେବ ନନ୍ ଅଫ୍ this ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ ମଣ୍ଡେ। ଓକେ, ଆନ୍ସର୍ ହେବ ମଣ୍ଡେ ହେଉଛି ରାଇଟ୍ ଆନ୍ସର୍ ବା ନନ୍ ଅଫ୍ this. ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ବନୁଛି ଆପଣଙ୍କର। ସମସ୍ତେ ଡାଉଟ୍ କ୍ଲିୟର ପୁରା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଯଦି ଆପଣଙ୍କୁ ଦେଇଛି କ୍ୱେଶ୍ଚନ୍ କ'ଣ, ଏଇ ଯେଉଁ ଚିହ୍ନ ଦେଇଛି, ଆମେ କେଉଁ ଚିହ୍ନକୁ ବଦଲେଇଲେ ହେଲା, କେଉଁ ଚିହ୍ନକୁ ଆମେ ଚେଞ୍ଜ କରିବା ତାହେଲେ ଆପଣଙ୍କ 3 ଆସିବ। କେଉଁ ଚିହ୍ନକୁ ଆମେ ଚେଞ୍ଜ କଲେ ଆପଣ 3 ଆସିବ? ଗୋଟେ ସେକେଣ୍ଡରେ ଆନ୍ସର୍ ଆସିବ, ଗୋଟେ ସେକେଣ୍ଡରେ ଆନ୍ସର୍ ଆସିବା କଥା ଏଇଟା। କେଉଁ ଚିହ୍ନକୁ ଯଦି ଆମେ ବଦଲେଇବା ତାହେଲେ ଆପଣ କ'ଣ ହେବ? ଆପଣ କ'ଣ ହେଇଯିବ? 3 ଆସିବ। ଅବଭିୟସଲି ଆମେ ଦେଖନ୍ତୁ, 3 ନୂଆ କେତେ? 3 ନୂଆ 27 କରିବା ନାହିଁ? 3 ନୂଆ 27 କରିବା, ତାପରେ ମାଇନସ୍ କରିବା କେତେ ଆପଣଙ୍କର?
ଏ 27 ମାଇନସ୍ କଲା, ଅବଭିୟସଲି ଆପଣଙ୍କ ଆନ୍ସର୍ କେତେ ହେବ? ଆପଣଙ୍କ into n minus ହେବ, ହେଲା। ଏଇଟା ହେଉଛି 5 ନମ୍ବର ଅପସନ୍ ରାଇଟ୍ ଆନ୍ସର୍, 5 ନମ୍ବର ଅପସନ୍ ହେବ ରାଇଟ୍ ଆନ୍ସର୍। କାହିଁକି 3 ନୂଆ କେତେ ଆପଣ? 3 ନୂଆ 27, ଆଉ 27ରୁ 27 ଗଲେ କେତେ ଆପଣ? 0। ତାପରେ 9ରୁ 3 ଗଲେ 3, ହେଲା। ଆନ୍ସର୍ 5 ଅପସନ୍ ହେଉଛି ରାଇଟ୍ ଆନ୍ସର୍, 5 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ ଯଦି କେତେ କମ୍ କମ୍ ସମୟରେ କ୍ୱେଶ୍ଚନ୍ ସଲ୍ଭ ହେଉଛି, କେତେ କମ୍ କମ୍ ସମୟରେ କ୍ୱେଶ୍ଚନ୍ ସଲ୍ଭ ହେଉଛି। ଓକେ, ସମସ୍ତେ ଲାଇକ୍ କରିଦିଅନ୍ତୁ, ସମସ୍ତେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଯଦି ହେଉଛି ସେୟାର ମଧ୍ୟ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଆପଣ, ଏଇଟା ହେଉଛି mirror image question. Choose the appropriate mirror image in the given figure. କେଉଁଟା ଆନ୍ସର୍ ହେବ? ଗୋଟେ ସେକେଣ୍ଡରେ ଆମେ ଆନ୍ସର୍ କରିବା, ଗୋଟେ ସେକେଣ୍ଡରେ ଆନ୍ସର୍ କରିବା। ସମସ୍ତେ ଆନ୍ସର୍ କରନ୍ତୁ, ଗୋଟେ ସେକେଣ୍ଡରେ ଆନ୍ସର୍ କରନ୍ତୁ। ଆନ୍ସର୍ କ'ଣ ହେବ ଆକ୍ଚୁଆଲି? ଦେଖନ୍ତୁ, କେତେବେଳେ ତ ଆପଣଙ୍କ ସିଧା ରହିବନି। ଦେଖନ୍ତୁ, ଆପଣ ଓଲଟିବନି। ଏଇଟା ଦେଖନ୍ତୁ, ଏଇଟା ସିଧା ଅଛି, ମାନେ ଦେଖନ୍ତୁ ଏଇଟା ସିଧା ଅଛି, ତାପରେ ଏଟା ଆପଣ ସିଧା ଅଛି, ହେଲା। ତାପରେ ଦେଖନ୍ତୁ ଏଇଟା ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଟା ଆପଣଙ୍କ ଏଇଟା କ'ଣ ଅଛି? ଏଇଟା ଆପଣଙ୍କ ତଲେ ଆସିବ, ଏଇଟା ୱାଟର ଇମେଜ୍, ଏଇଟା କ୍ୟାନସଲ୍ କରିଦେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ଆପଣଙ୍କର 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍, 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ତ ଫାଷ୍ଟ ଆପଣ ସିଧା ରହିବନି, ଏଟାକୁ ସିଧା ସିଧା ଅଛି, ଏଟା କ୍ୟାନସଲ୍ ହେଲା, ଏଟା ଆମର ସିଧା ଅଛି, ଏଟା ମଧ୍ୟ କ୍ୟାନସଲ୍ ହେଲା। ତାପରେ ଦେଖନ୍ତୁ ଏଟା ଯେଉଁ ବି ଅଛି ଏଟା ଠିକ୍ ଅଛି ଆଉ ଏଟା ବି ଠିକ୍ ଅଛି, କିନ୍ତୁ ଏଠି କ'ଣ ହେଇଛି ଦେଖନ୍ତୁ, ଏଠି କ'ଣ ହେଇଛି ଆପଣଙ୍କର? ଏଟା ଓଲଟି ଯାଇଛି, ମାନେ ୱାଟର ଇମେଜ୍ ହେଇଯାଇଛି, ମାନେ ଆପଣଙ୍କର ଏଇ ଯେଉଁ ଗାରଟା ଏଠି ରହିବା କଥା। ସେଥିପାଇଁ ଆନ୍ସର୍ ହେବାଟା 4 ଅପସନ୍ କ୍ୟାନସଲ୍ ହେଇଗଲା, ଆନ୍ସର୍ ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ଗୋଟେ ପଏଣ୍ଟ ଆପଣ ଦେଖିବେ, ସବୁ ଯାକ ଦେଖିବା ଦରକାର ନାହିଁ, ଗୋଟେ ପଏଣ୍ଟ ଦେଖିବେ ଆଉ ଯେଟା ଆନ୍ସର୍ ହେବନି ତାକୁ ଫାଷ୍ଟ କାଟିଦେବେ। କାଟିଦେଲେ, ଅପସନ୍ କାଟିଦେଲେ ଅବଭିୟସଲି ଆପଣଙ୍କ ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି କ'ଣ ଆପଣଙ୍କ? ଲିଫ୍ ଦେଇଛି, ରୁଟ୍ ଦେଇଛି, ବ୍ରାଞ୍ଚ ଦେଇଛି, ଷ୍ଟେମ୍ ଦେଇଛି, ଫ୍ଲାୱାର ଦେଇଛି। କାହା ପରେ କ'ଣ ଆସିବ? ଚୁଜ୍ ଦ କ୍ୱେଶ୍ଚନ୍ ଦେଇଥିବ ଆପଣଙ୍କର, ଗୋଟେ କ୍ରୋନିକାଲ ଅର୍ଡ଼ରରେ ସଜାଇ ରଖନ୍ତୁ, ହେଲା। କ୍ରୋନିକାଲ ଅର୍ଡ଼ରରେ ସଜେଇକି ରଖନ୍ତୁ ୟାକୁ। ଫାଷ୍ଟ ଲିଭ୍ ଆସିବ, ରୁଟ୍ ଆସିବ ନା ବ୍ରାଞ୍ଚ ଆସିବ, ଷ୍ଟେମ୍ ଆସିବ ନା ଫ୍ଲାୱାର ଆସିବ? ମୋତେ କୁହନ୍ତୁ ଫାଷ୍ଟ କ'ଣ ଆସିବ? ଆଖି ମୁଜିକି ଆମେ ଗୋଟେ ସେକେଣ୍ଡରେ ତ ଆନ୍ସର୍ କରିବା। ଆଖି ମୁଜିଦେବା ଖାଲି, ଆଖି ମୁଜିଦେଲେ ଆପଣଙ୍କ ଆନ୍ସର୍ ଆସିଯିବ। ଆନ୍ସର୍ ହେବ ଆପଣଙ୍କ ବି ଅପସନ୍ ଠିକ୍। ଆମର କ'ଣ ଅଛି ଦେଖନ୍ତୁ, ଫାଷ୍ଟ ଆପଣ ରୁଟ୍ ଆସିବ ହିଁ ଆସିବ। ଦେଖନ୍ତୁ ବି କେଉଁଠି ଅଛି? ଦେଖନ୍ତୁ ଗୋଟେ ଜାଗାରେ ଖାଲି ବି ଦେଇଛି, ଆଉ ସବୁ ଜାଗା କ୍ୟାନସଲ୍ ହେଲା। ଦେଖନ୍ତୁ ବି ପରେ ରୁଟ୍ ପରେ କ'ଣ? ରୁଟ୍ ପରେ ଆପଣଙ୍କ କ'ଣ ଆସିଲା ଆମର? ଦେଖନ୍ତୁ ଆପଣଙ୍କର ଅବଭିୟସଲି ଆପଣଙ୍କ ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, 2 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଓକେ, ମନେ ରଖନ୍ତୁ। ଆଉ ଦେଖନ୍ତୁ କେତେ ସାଧା କ୍ୱେଶ୍ଚନ୍, ମାତ୍ର ଗୋଟେ ସେକେଣ୍ଡ ତ ନାହିଁ ଆପଣଙ୍କର, ନାନୋ ସେକେଣ୍ଡ କ୍ୱେଶ୍ଚନ୍ ସଲ୍ଭ ହେଉଛି, ଖାଲି ଆପଣଙ୍କୁ ଦେଖିବାର ଅଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଚୁଜ୍ ଦ ଅଡ୍ ୱାନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଲଗା? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଲଗା? ଜାଭା, ତାସମାନିଆ, ଶ୍ରୀଲଙ୍କା ଆଉ ମଲେସିଆ। କେଉଁଟା ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଲଗା? ମୋତେ କହିଲେ ଗୋଟେ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଲଗା? ପ୍ରାୟ ପିଲାଙ୍କର ଭୁଲ ହେବ, ଜାଣିଛି ଏଇଟା ମୁଁ, ପ୍ରାୟ ପିଲାଙ୍କର ଭୁଲ ହେବ ଏଠି। ଶ୍ରୀଲଙ୍କା କିଏ କହୁଛି, ଗୋଟେ ଜାଭା କହୁଛି, କିନ୍ତୁ ଆନ୍ସର୍ ହେବ ଏଠି, ଆନ୍ସର୍ ହେବ ଆପଣ ମଲେସିଆ ହେଉଛି ରାଇଟ୍ ଆନ୍ସର୍। ମଲେସିଆ ହେଲା, ମଲେସିଆ ହେଉଛି ରାଇଟ୍ ଆନ୍ସର୍, ମଲେସିଆ। ଦେଖନ୍ତୁ କାହିଁକି ମଲେସିଆ ମୁଁ କହୁଛି। ଦେଖନ୍ତୁ ଜାଭା ଗୋଟେ ହେଉଛି ଦ୍ୱୀପ, ତାସମାନିଆ ଗୋଟେ ମଧ୍ୟ ଦ୍ୱୀପ, ଆଉ ଶ୍ରୀଲଙ୍କା ମଧ୍ୟ ଗୋଟେ ଦ୍ୱୀପ, କିନ୍ତୁ ମାଲେସିଆଟା ଆପଣ କ'ଣ ରହୁଛି? ଏଇଟା ଗୋଟେ ଆପଣ କ'ଣ, ୟାକୁ ଆମେ କ'ଣ କହିଥାଉ? ଏଇଟା ତାକୁ ମନେ ପଡ଼ୁନି କ'ଣ କ'ଣ। ଦେଖନ୍ତୁ ଆମର ଦ୍ୱୀପ ମାନେ କ'ଣ? ଦେଖନ୍ତୁ ଏଇଟା ହେଉଛି ଆପଣ ଦ୍ୱୀପ, ସରି, ପେନିସୁଲାର କହିଥାଉ, ପେନିସୁଲାର କହିଥାଉ, ପେନିସୁଲାର କହିବା। ଦେଖନ୍ତୁ ଦ୍ୱୀପ ମାନେ କ'ଣ? ସବୁଆଡ଼େ ପାଣି ରହିବ, ସବୁଆଡ଼େ ପାଣି ରହିବ। କିନ୍ତୁ ଯେଉଁ ପେନିସୁଲାର କ'ଣ? ଆପଣଙ୍କ ତିନି ପଟେ ପାଣି ରହିବ, ଏପଟେ ପାଣି ରହିବ ଆଉ ଗୋଟେ ପଟେ ଆପଣଙ୍କର ସ୍ଥଳଭାଗ ରହିବ। ୟାକୁ ଆମେ ପେନିସୁଲାର କହିଥାଉ। ମାନେ ମଲେସିଆଟା ଏମିତି ରହୁଛି, ହେଲା। ତା ଚାରିପଟେ ଆମର ପାଣି ରହୁଛି, ଗୋଟେ ପଟେ ଖାଲି ଆପଣଙ୍କ ଯେଉଁ ଟିକେ ସାଇଡ଼୍ରେ ଆପଣ ଏଇଟା ଦେଶ ରହିଲା, ଦେଶ ରହିଲା କି ନାହିଁ? ଦେଶ ରହିଲା ମାନେ ଏଇ ଯେଉଁ ଟିକେ ଜାଗା ରହୁଛି, ଏଇଟା ଆପଣଙ୍କର କ'ଣ ହେଉଛି? ଏଇଟା ହେଉଛି ଆପଣଙ୍କର ମାଟି ଅଂଶ, ଏଇଟା ହେଉଛି ପେନିସୁଲାର କହିଥାଉ, ପେନିସୁଲାର କହିବା। ସେଥିପାଇଁ ଆନ୍ସର୍ ମାଲେସିଆ ହେଉଛି ରାଇଟ୍ ଆନ୍ସର୍, ମାଲେସିଆ ହେଉଛି ରାଇଟ୍ ଆନ୍ସର୍। ତିନିଟା ସାଇଡ଼୍ ୱାଟର, ଗୋଟେ ସାଇଡ଼୍ରେ ତିନିଟା ସାଇଡ଼୍ ୱାଟର ନୁହଁ, ଏମିତି କହିବାନି ଯେ ତିନିଟା ସାଇଡ଼୍ ୱାଟର କହିବାନି। ମେନଲି କ'ଣ କି ଆପଣଙ୍କର ଯେଉଁ ସରୁ ଭଳି ଲମ୍ବି ଆସିଥାଏ, ଏଇ ଯେଉଁ ମୁଁ ଚିତ୍ର କାଟିଛି ନା, ଏଇ ଚିତ୍ର ଭଳିଆ ହେବ ଏଇଟା, ଏଇ ଚିତ୍ର ଭଳିଆ ଡିଟୋ ହୋଇଥାଏ। ଏଟାକୁ ପେନିସୁଲାର କହିଥାଉ ଆଉ ୟାକୁ ଆମେ ଜାଭା କହିଥାଉ, ଜାଭା ମାନେ ଦ୍ୱୀପ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଇଲ୍ୟାଣ୍ଡ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in the following question a series given with the more alphabet missing. ଏଇଟା ତ କ୍ୱେଶ୍ଚନ୍ ସାଦା କ୍ୱେଶ୍ଚନ୍ ଦେଇଛି, ସମସ୍ତେ ସଲ୍ଭ କରନ୍ତୁ ମୋତେ, ସମସ୍ତେ ସଲ୍ଭ କରି କୁହନ୍ତୁ ଆନ୍ସର୍ କ'ଣ ହେବ ଆକ୍ଚୁଆଲି। ଆଉ ସମସ୍ତେ ଲାଇକ୍ କରୁନା, ଲାଇକ୍ କେହି କରୁନାହାନ୍ତି। ଲାଇକ୍ ଟିକେ କରନ୍ତୁ ପିଲାମାନେ, ଯଦି କ୍ଲାସ୍ ବୁଝି ହେଉନି ମୋତେ କୁହନ୍ତୁ, କିନ୍ତୁ ଲାଇକ୍ ଟିକେ କରନ୍ତୁ, ମୁଁ ବାରମ୍ବାର କହିପାରିବିନି, ହେଲା। ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ନହେଲେ ଯଦି ଭଲ ଲାଗୁନି ଲାଇକ୍ କରନ୍ତୁନି, କିନ୍ତୁ ବାରମ୍ବାର ମୁଁ କହିପାରିବିନି। ଜଣେ ପରିଶ୍ରମ କରୁଛି ଆପଣଙ୍କୁ ଲାଇକ୍ଟେ କରିବା ପାଇଁ କ'ଣ ଲାଗୁଛି ମୁଁ ଜାଣିପାରେନି।
କ'ଣ ଲାଇକ୍ କଲେ ଆପଣ ପଇସା ଦେବାକୁ ପଡ଼ୁଛି ନା କ'ଣ? ମୁଁ ତ ବାରମ୍ବାର କହେ, ଯେତେବେଳେ ବି ଆପଣ ଜଏନ୍ କରିଛନ୍ତି, ଯେକୌଣସି କ୍ଲାସ୍ ଜଏନ୍ କରନ୍ତୁ, ପ୍ରଥମେ ଲାଇକ୍ଟେ କରିବେ। ସେ କେତେ ଆମର ପରିଶ୍ରମ କରୁଛି ସବୁ ଜାଣିନାହାନ୍ତି ଆପଣମାନେ। ଦେଖନ୍ତୁ, ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ କ'ଣ କରିବା? ଦେଖନ୍ତୁ, କେତେଟା ଅଛି ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12ଟା ଅଛି ନା? 1, 2, 3, 4, 5, 6, 7, 8, 9, 10, 11, 12। 1, 2, 3, 4। ଦେଖନ୍ତୁ, ୱାଇ କଲେ ୱାଇ ଆସୁଛି କି? ୱାଇ କଲେ ହେବ ନାହିଁ। ଆମେ କ'ଣ କରିବା ଏଠି? ଆମେ 6 6 କରିଦେବା, ଏକ୍ସ କରିଦେବା ନା। ଏକ୍ସ କଲେ କ'ଣ ହେବ ଦେଖନ୍ତୁ, ଏଠି ତ ଆପଣ ୱାଇ ଆସିଯିବ, ଏଠି ତ ଆପଣ ୱାଇ ଆସିଗଲା, ଏଠି ୱାଇ ଆସିଗଲା, ହେଲା। ତାପରେ ଦେଖନ୍ତୁ, ଏଠି କ'ଣ ଆସିବ? ଏଠି ଏକ୍ସ ଆସିଗଲା, ଏଠି ଆପଣ ଏକ୍ସ ଆସିଗଲା। ଦେଖନ୍ତୁ, ଆପଣଙ୍କର 1 ନମ୍ବର ୱାଇ ଆସୁଛି ଆଉ 3 ନମ୍ବର ଏକ୍ସ ଆସୁଛି। ଦେଖନ୍ତୁ, ୱାଇ ନମ୍ବର ଏକ୍ସ ଆସୁଛି, ୱାଇ ଆସୁଛି ଆଉ 3 ନମ୍ବର ଏକ୍ସ ଆସୁଛି। ଆନ୍ସର୍ ହେବ ଆପଣ 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍, 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଓକେ, ମୁଁ କାହିଁକି ଦେଖନ୍ତୁ ଏଠି ମୁଁ କ'ଣ କଲି ଟିକେ ମନେ ରଖ, ଧ୍ୟାନ ଶୁଣନ୍ତୁ ମୁଁ କ'ଣ କଲି ଆକ୍ଚୁଆଲି କ୍ୱେଶ୍ଚନଟା। ମୁଁ କ'ଣ କହେ ଆପଣଙ୍କୁ, ଯଦି 12ଟା ଥିବ, ଆପଣମାନେ 12 ନଥିଲେ କ'ଣ କରିବେ? 3 ଇଣ୍ଟୁ 4 କରିବେ, ନହେଲେ 4 ଇଣ୍ଟୁ 3 କରିବେ। କିନ୍ତୁ ଏଠି କ'ଣ ହେଉଥାଏ ଦେଖନ୍ତୁ, ଏଠି ଆମେ 3 କରିଥାଏ, ଜେଡ଼୍ ହେବ, ଜେଡ଼୍ ଲାଷ୍ଟରେ ନାହିଁ। ଏଠି ଯଦି ଆମେ ୱାଇ କରିବା, ୱାଇ ତ ଏଠି ୱାଇ ଅଛି କିନ୍ତୁ ଲାଷ୍ଟରେ ୱାଇ ନାହିଁ। ଆମେ କ'ଣ କରିବା? 6 6ଟା କଲେ କ'ଣ ହେବ? ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ସେଥିପାଇଁ ଆମେ 6 6ଟା ଭାଗ କରିଦେଲେ। ସବୁବେଳେ ମନେ ରଖନ୍ତୁ। ଆଉ ସବୁବେଳେ ମୁଁ କହିଛି 12 ବୋଲେ ଆପଣ 3 ଇଣ୍ଟୁ 4 କରିବେନି କି 4 ଇଣ୍ଟୁ 3 କରିବେ ନାହିଁ। ଯଦି ଆପଣଙ୍କର ଏଇ ଯେଉଁ ଅପସନ୍ ଦେଖି କରିବେ, ଏଇ ଯେଉଁ ଲେଟର୍ ଦେଖି କରିବେ, ଏଇ ଲେଟର୍କୁ ଦେଖନ୍ତୁ, ଏକ୍ସ ସମାନ ଅଛି। ଯଦି ଆମେ ୱାଇ ଦେଖିବା, ୱାଇ ଅଛି କି? ୱାଇ ନାହିଁ, ସେଥିପାଇଁ ଆମେ କ୍ୟାନସଲ୍ କରିଦେଲେ, ହେଲା। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣ କ୍ୱେଶ୍ଚନଟା। ଆନ୍ସର୍ ହେବ ଆପଣଙ୍କ 3 ଅପସନ୍ ହେଉଛି right answer, Y, Z, X, Y. Next question ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ୟାର ୱାଟର ଇମେଜ୍ କ'ଣ ହେବ? ଯଦି କ୍ୱେଶ୍ଚନ୍ ଦେଇଛି ୟାର ୱାଟର ଇମେଜଟା କ'ଣ ହେବ? ୱାଟର ଇମେଜଟା କ'ଣ ହେବ? ୱାଟର ଇମେଜଟା କ'ଣ ହେବ? ଆନ୍ସର୍ କ'ଣ ବହୁତ କମ୍ ଆସୁଛି? କମ୍ ପିଲା ଜଏନ୍ କରିଛନ୍ତି ନା କ'ଣ? ବହୁତ କମ୍ ଆନ୍ସର୍ ଆସୁଛି, ହଠାତ୍ ଫଟାତ୍ ଆସୁନାହିଁ ଆନ୍ସର୍, ପୁରା ବହୁତ ସ୍ଲୋ ଆସୁଛି ଆନ୍ସର୍ ପୁରା। ଯେଉଁମାନେ କହୁଛନ୍ତି ଆପଣ କେତେ 3 ନମ୍ବର ଯେଉଁମାନେ କହୁଛନ୍ତି, ଯେଉଁମାନେ 2 ନମ୍ବର କହୁଛନ୍ତି, ଯେଉଁମାନେ 1 ନମ୍ବର କହୁଛନ୍ତି, ମୁଁ କହୁଛି ଆନ୍ସର୍ କ'ଣ ହେବ ଆକ୍ଚୁଆଲି। କିଛି ନାହିଁ, ଆପଣଙ୍କର ଓଲଟିଯିବ ଖାଲି। ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଅଛି ନା, ଏଇ ଚିହ୍ନଟା ଆପଣ କ'ଣ ଆସିବ? ଏଇ ଚିହ୍ନଟା ଆପଣଙ୍କ ଏଇ ଯେଉଁ ଚିହ୍ନ ଅଛି ଆପଣ ଏଇ ଚିହ୍ନଟା ଆପଣଙ୍କର କ'ଣ ଆସିବ? ଏପଟେ ଏମିତି ଆସିବ, ହେଲା। ଏଇଟା ଏମିତି ଓଲଟି, ଏମିତି ଓଲଟିବ। ଦେଖନ୍ତୁ, ଏଇଟା ଠିକ୍ ଅଛି, ଏଇଟା କ୍ୟାନସଲ୍ ଅଛି, ଏଇଟା ଠିକ୍ ଅଛି, ଏଇଟା କ୍ୟାନସଲ୍ ଅଛି, ହେଲା। 3 ନମ୍ବର 1 ନମ୍ବର କ୍ୟାନସଲ୍। ତାକେ ଦେଖିବା କେଉଁଟା ଠିକ୍ ଅଛି ପୁଣି। ତାପରେ ଦେଖନ୍ତୁ, ଏଇଟା କ'ଣ ଅଛି? ଏଇଟା ଆପଣଙ୍କ ଓଲଟିଲା ପରେ କ'ଣ ହେବ? ଓଲଟିଲା ପରେ ଆପଣଙ୍କର ଏଇଟା ମଧ୍ୟ ଓଲଟିବ ଏପଟେ, ହେଲା। ଦେଖନ୍ତୁ, 1 ନମ୍ବର ଠିକ୍ ଅଛି, 3 ନମ୍ବର ଠିକ୍ ଅଛି, କିନ୍ତୁ ଏଠି କ'ଣ ହେଇଛି ଦେଖନ୍ତୁ, ଏଇଟା ଯେଉଁ ଗାର ଅଛି ନା, ଏଇ ଗାରରେ ଭୁଲ ଅଛି ପୁଣି, ଏଇ ଗାରରେ ଭୁଲ ଅଛି ଲାଗୁଛି। ଏ ଯେ ଗାରଟା କ'ଣ ହେବ? ଗାରଟା ଆପଣ ତଲେ ଆସିବ ନା, ଏଇ ଗାରଟା ତଲେ ଆସିବ ନା। ଏଟା ଠିକ୍ ଅଛି, ହେଲା, ଏଟା ଭୁଲ ଅଛି। ଆନ୍ସର୍ ବା 1 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ବା 1 ଅପସନ୍ ହେଉଛି ରାଇଟ୍ ଆନ୍ସର୍, 3 ଅପସନ୍ ହେବ ନାହିଁ। ଆନ୍ସର୍ ବା 1 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଦୁଇଟା ଠିକ୍ ଥିଲା, ଏଇଟା ବି ଠିକ୍ ଥିଲା, ଏଇଟା ବି ଠିକ୍ ଥିଲା, କିନ୍ତୁ ଏଇ ଯେଉଁ ଗାର ଦେଖନ୍ତୁ, ହେଲା, ଏଇ ଗାରକୁ ଦେଖନ୍ତୁ, ଏଇ ଗାରଟା କ'ଣ ହେବ? ଏଇଟା ସିଧା ଏମିତି ଗାର ଅଛି, ମାନେ ଏଇ ଗାରଟା ଆପଣ କ'ଣ ଆସିବ? ଏଇ ତଲେ ଆସିବ। ଦେଖନ୍ତୁ, ଏଠି ଅଛି, ମାନେ ଆନ୍ସର୍ ହେବ ଏଇଟା। କିନ୍ତୁ ଏଠି କ'ଣ ହେଉଛି ଦେଖନ୍ତୁ, ସମାନ ରହିଯାଇଛି, ମାନେ ଏଇଟା ସମାନ ଅଛି, ଏଇଟା ସମାନ ଅଛି, ମାନେ କ୍ୟାନସଲ୍ କରିଦେଲେ। ଏଥିପାଇଁ ଟିକେ କଥାରେ ଆପଣଙ୍କ ଭୁଲ ହେଇଯିବ, ହେଲା, ଟିକେ କଥାରେ ଭୁଲ ହେଇଯିବ, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଲା କ'ଣ? A tourist drive 10 kilometer towards west and turn to the left and take drive of another 4 kilometer. He drive toward east another 4 kilometer and then turn to the right and drive 5 kilometer. Afterward, he turned to his left and travel 6 kilometer. In which direction is from the starting point? ବହୁତ ଲମ୍ବା କ୍ୱେଶ୍ଚନ୍, କିନ୍ତୁ ଆମେ ଟେନସନ୍ କିଛି ଦରକାର ନାହିଁ, କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଗୋଟେ ଟୁରିଷ୍ଟ କ'ଣ କଲା? 10 କିଲୋମିଟର ଗଲା। କୁଆଡ଼େ? ଆମର ପଶ୍ଚିମକୁ 10 କିଲୋମିଟର ଗଲା, 10 କିଲୋମିଟର ଗଲା, ଏଠି 10 କିଲୋମିଟର ଆସିଲା। ତାପରେ କ୍ୱେଶ୍ଚନ୍ ଦେଲା କ'ଣ? West and turn left and take a drive another 4 kilometer. ତାପରେ କ'ଣ କଲା ସେ? ବୁଲିଲା, ଲେଫ୍ଟକୁ ବୁଲିଲା ଆଉ 4 କିଲୋମିଟର ଆସିଲା, 4 କିଲୋମିଟର ଆସିଲା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? And then turn to the right and drive 5 kilometer. ପୁଣି ସେ ରାଇଟ୍କୁ ବୁଲିଲା, ପୁଣି ରାଇଟ୍କୁ ବୁଲିଲା, ଆଉ କେତେ ଆସିଲା? 5 କିଲୋମିଟର ଆସିଲା, 5 କିଲୋମିଟର ଆସିଲା। କ୍ୱେଶ୍ଚନ୍ ଦେଇଛି, afterward he turn left and travel 6 kilometer. ତାପରେ ପୁଣି କଲା, ପୁଣି ତାପରେ ବୁଲିଲା ଆଉ 6 କିଲୋମିଟର ଆସିଲା, 6 କିଲୋମିଟର ଆସିଲା। ତାପରେ ଦେଇଛି question, in which direction from the starting point. ବର୍ତ୍ତମାନ ସେ କେଉଁ ଡିରେକ୍ସନରେ ଅଛି? ବର୍ତ୍ତମାନ ସେ କେଉଁ ଡିରେକ୍ସନରେ ଅଛି? ଅବଭିୟସଲି ଆପଣ ଆନ୍ସର୍ କ'ଣ ହେବ? ଅବଭିୟସଲି ସାଉଥ୍ ହେବ ନା? ଅବଭିୟସଲି ସାଉଥ୍ ହେବ, ହେଲା। ଷ୍ଟାର୍ଟିଂ ପ୍ଲେସ୍ରେ ଅବଭିୟସଲି କ'ଣ ହେବ? ଏଠି ଆପଣଙ୍କ ଆକ୍ଚୁଆଲି ଆପଣଙ୍କ କ'ଣ ହେବା କଥା? ଏଠି ଆପଣଙ୍କ କ'ଣ ହେବା କଥା? ସାଉଥ୍ ୱେଷ୍ଟ ହେବା କଥା, ସାଉଥ୍ ୱେଷ୍ଟ ହେବା କଥା, କିନ୍ତୁ ଏଠି ସାଉଥ୍ ୱେଷ୍ଟ ଦେଇନି, ସାଉଥ୍ ଆନ୍ସର୍ ହେବ, ସାଉଥ୍ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆମେ ସାଉଥ୍ କରିବା। ସାଉଥ୍ ହେବ ନା? ସାଉଥ୍ ହେବ। ଯଦି ଆପଣ ସାଉଥ୍ ୱେଷ୍ଟ ଦେଇଥାନ୍ତା, ସାଉଥ୍ ୱେଷ୍ଟ ଏହା କରିଥାନ୍ତେ, ସାଉଥ୍ ୱେଷ୍ଟ ମାନେ ଏଇଟା ଏମିତି କରିଥାନ୍ତେ, ହେଲା।
ସାଉଥ୍ ୱେଷ୍ଟ କରିଥାନ୍ତେ, କିନ୍ତୁ ଏଟା ଆପଣ ସାଉଥ୍ ଆନ୍ସର୍ ହେବ। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଷ୍ଟେଟମେଣ୍ଟ ଦେଇଛି କ'ଣ? Some doctor are teachers, all teachers are counsellor. Question ଦେଲା କ'ଣ ଆପଣଙ୍କ କିଛି ଡକ୍ଟର ଆପଣଙ୍କ ଟିଚର ଅଟନ୍ତି ଆଉ କିଛି ଆପଣଙ୍କ ଟିଚର ଆପଣ କାଉନସେଲର ଅଟନ୍ତି। ଦେଖନ୍ତୁ, ଆମେ କ'ଣ କରିବା? ସମ୍ ଡକ୍ଟର ଟିଚର ମାନେ କିଛି ଆପଣଙ୍କ ଡକ୍ଟର ଟିଚର ଅଟନ୍ତି, ମାନେ କିଛି ଡକ୍ଟର କ'ଣ ଏଠି ଆପଣଙ୍କ ଡକ୍ଟର ହେଇଗଲା, ଏଠି ଆପଣ ଟିଚର ହେଇଗଲା, ଡକ୍ଟର ଏଟା ଟିଚର। ତାପରେ ଦେଇଛି କ'ଣ? ଅଲ୍ ଟିଚର ଆର୍ କାଉନସେଲର, ସବୁ ଯାକ ଟିଚର ପୁଣି କାଉନସେଲର ହେଇଯିବ, ସବୁ ଯାକ ଟିଚର ପୁଣି କାଉନସେଲର ହେଇଗଲେ, କାଉନସେଲର ହେଇଗଲେ, ଏଇଟା କାଉନସେଲର ହେଇଗଲେ। କ୍ୱେଶ୍ଚନ୍ ଦେଇଛି କ'ଣ? Some counsellor are not teacher, ମାନେ କିଛି କାଉନସେଲର ଆପଣଙ୍କ ଟିଚର ନାହାନ୍ତି। ଦେଖନ୍ତୁ, ଆପଣଙ୍କ ସମ୍ପର୍କ ରହୁଛି, ମାନେ କ୍ୟାନସଲ୍, ଫାର୍ଷ୍ଟ ଅପସନ୍ କ୍ୟାନସଲ୍ ହେଲା। ସମ୍ ଡକ୍ଟର କାଉନସେଲର, କିଛି ଡକ୍ଟର ଆପଣ କାଉନସେଲର ହେଇପାରିବେ କି? ଅବଭିୟସଲି ହେଇପାରିବେ। ଆନ୍ସର୍ ଆପଣଙ୍କର ସେକେଣ୍ଡ ଫଲୋ ଖାଲି କରିବ, ସେକେଣ୍ଡ ଖାଲି ଫଲୋ କରିବ। ଓକେ, ୱେଟ୍ କ'ଣ ଦେଖିବା, ଆମର ଭିଡ଼ିଓ ଶେଷରେ ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି, ଭିଡ଼ିଓ ଶେଷରେ ଦେଖିବା ହେଲା, କାହିଁକିନା ଆଗକୁ ଆହୁରି ବହୁତ ସାରା କ୍ୱେଶ୍ଚନ୍ ବାକି ଅଛି ନା, ସେଥିପାଇଁ। ବୁଝିଲା? କେଉଁମାନେ ବୁଝିପାରିଲେ ନାହିଁ ଆପଣଙ୍କର? କେଉଁମାନେ ବୁଝିପାରିଲେ ନାହିଁ? ଆମର କ'ଣ କଲେ ଆମେ ମେନ୍ ଆପଣଙ୍କ ସିଲୋଜିମ୍ କ୍ୱେଶ୍ଚନରେ ଆପଣ ଚିତ୍ର ମେନ୍ ହେଲା। ଚିତ୍ର ଯଦି ଆପଣଙ୍କ ହେଇଗଲା, ତାହେଲେ ଆପଣମାନେ ଆରାମସେ ସଲ୍ଭ କରିଦେବେ। କିନ୍ତୁ ବେଲେ ବେଲେ ଗୋଟେ ଗୋଟେ ଚ୍ୟାନେଲ୍, ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କହିଥାନ୍ତି, ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କହିଥାନ୍ତି, ମୁଁ ଦେଖିଛି ବି, ଅଲ୍ ସମ୍ ଏମିତି କରିକି ସେମାନେ କହିବେ ନ ଫ କରିବେ, କିନ୍ତୁ କେବେ ବି ସେଟା କରିବେନି, ସେଟା କେବେ ବି ଆପ୍ଲାଏ କରିବେନି। ଏଇଟା ଭୁଲ ହେଇଥାଏ, ପ୍ରାୟତଃ 100%ରୁ 80% ଏଟା ଭୁଲ ହେବ। କିନ୍ତୁ ମୁଁ ଯେଉଁ କହୁଛି ଆପଣଙ୍କୁ ଚିତ୍ର କରିବା କଥା, ସେ ଚିତ୍ର କଲେ ଆପଣଙ୍କ 100% ଠିକ୍ ହେଇଯିବ ହେଲା। ଏଇଟା କ'ଣ? ସମ୍ ଡକ୍ଟର ମାନେ ଡକ୍ଟର ହେଲା, ଏଠି ଆମର ଡକ୍ଟର ହେଲା, ତାପରେ ଆର୍ ଟିଚର, କିଛି ଡକ୍ଟର ଆପଣ ଟିଚର, ମାନେ କିଛି ଡକ୍ଟର ଆପଣ ଟିଚର ହେଇଗଲେ, ଟିଚର ହେଇଗଲେ ଏଠି। ତାପରେ ଦେଇଛି କ'ଣ? ଅଲ୍ ଟିଚର କାଉନସେଲର, ସବୁ ଯାକ ଟିଚର ପୁଣି କାଉନସେଲର, ସବୁ ଯାକ ଟିଚର ପୁଣି କାଉନସେଲର ହେଇଗଲେ, ଏଇଟା କାଉନସେଲର ହେଇଗଲା ହେଲା, ଏଇଟା ଆପଣ କାଉନସେଲର, ଏଇଟା କାଉନସେଲର ହେଇଗଲେ। କ୍ୱେଶ୍ଚନ୍ ଦେଇଛି କ'ଣ? Some counsellor are not teacher, ମାନେ କିଛି କାଉନସେଲର ଆପଣଙ୍କ ଟିଚର ନାହାନ୍ତି। ଅବଭିୟସଲି ହେଇପାରିବେ, କାହିଁକି ଦେଖନ୍ତୁ, ଏଇ ଯେଉଁ ଆମର ଏଇଟା ଅଛି ନା, ସବୁ ଆମର କ'ଣ ଏଇଟା ଆପଣଙ୍କ ଏଇଟା କିଛି ସବୁ ଆମର କାଉନସେଲର, ଏଇ ଡକ୍ଟର ଭିତରେ ସବୁ କାଉନସେଲର ଅଛନ୍ତି, ମାନେ ଏଇଟା ଫାର୍ଷ୍ଟ କ୍ୟାନସେଲ୍ ହେବ। ତାପରେ ଦେଖନ୍ତୁ, ସମ୍ ଡକ୍ଟର କାଉନସେଲର, ମାନେ କିଛି ଡକ୍ଟର କାଉନସେଲର ଅବଭିୟସଲି ହେଇପାରିବେ। ଆନ୍ସର୍ ଆପଣଙ୍କ ସେକେଣ୍ଡ ଫଲୋ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଷ୍ଟେଟମେଣ୍ଟ ଦେଇଛି କ'ଣ? Should parent play with their children? ଆମର ଯେଉଁ ପିଲାଙ୍କ ସହିତ ତାଙ୍କ ବାପା ଖେଳିବା ଦରକାର କି? ଏଟା ଗୋଟେ ହେଉଛି ଆଉ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ ଦେଇଛି କ'ଣ? Should parent play with their children? ଆମର ଯେଉଁ ବାପା ମା, ତାଙ୍କ ବାପା ମାନେ ଆମର ଯେଉଁ ପେରେଣ୍ଟସ୍ ମାନେ ପିତାମାତାଙ୍କର ପୁଅ ଝିଅମାନଙ୍କ ସହିତ ଖେଳିବା ଦରକାର କି? ଅବଭିୟସଲି ଖେଳିବା ଦରକାର ନାହିଁ। Yes, it help building up a healthy and much needed companionship between children and parents. ସେଟା ଠିକ୍ ଅଛି, ତ ଆପଣଙ୍କ ଏଇଟା ଷ୍ଟ୍ରଙ୍ଗ ଫଲୋ କରିବ। ତାପରେ ଦେଖନ୍ତୁ, no children treat their parents like equal and there is no distance left, ମାନେ ଆମର ତାଙ୍କ ବାପା ସହିତ ମିଶେ ତାଙ୍କର କୌଣସି ଡିଷ୍ଟାନ୍ସ ଆଉ ରହିବ ନାହିଁ, ପୁରା ମିଶିଯିବ ବୋଲି କିଛି। ଏଇଟା ଭୁଲ ହେବ, କାହିଁକିନା ଏଇଟା ଷ୍ଟ୍ରଙ୍ଗ ଫଲୋ କରୁନାହିଁ। କିନ୍ତୁ ଫାର୍ଷ୍ଟଟା ଷ୍ଟ୍ରଙ୍ଗ ଫଲୋ କରିବ, କାହିଁକିନା ଖେଳିବା ଦରକାର ହେଇଛି, ନିଜ ଆମର ପିତାମାତାଙ୍କ ସହିତ ନିଜର ଛୁଆମାନଙ୍କୁ ସେ ଖେଳିବା ଦରକାର ଆକ୍ଚୁଆଲି। ଏଟା ଆପଣଙ୍କ ଷ୍ଟ୍ରଙ୍ଗଲି ଫଲୋ କରୁଛି। ଆନ୍ସର୍ ହେବ ଆପଣଙ୍କ if only argument one is strong. Second ଆମେ ଷ୍ଟ୍ରଙ୍ଗ କରିପାରିବାନି, କାହିଁକି ଯଦି ଆମେ ଲେଖା ହେଇଛି କ'ଣ? No children treat their parents like equals and there is no distance left. ଯଦି ପିଲାମାନେ ଖେଳିବେ, ଆମର ବାପା ମା ସହିତ ପୁରା ଇକ୍ୱାଲ୍ ହେଇଯିବେ ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ କିଛି ରହିବ ନାହିଁ। ଏଇଟା ତ ଆପଣଙ୍କର ଭୁଲ କଥା, ଏଟା ବି ଆପଣଙ୍କ ଏତେ ଷ୍ଟ୍ରଙ୍ଗଲି ଫଲୋ କରୁନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୋତେ ଟିକେ ଧ୍ୟାନ ସହିତ ଶୁଣିବେ, ଆନ୍ସର୍ ଦେବେ। ଏଇଟା ମୁଁ ଦେଖିବା ପିଲାଙ୍କ ବୁଦ୍ଧି କେତେ ଦେଖିବା ଟିକେ। କ୍ୱେଶ୍ଚନ୍ ଦେଇଛି କ'ଣ? Count 9 in the number sequence which is follow by 7 and preceded by either 4 or 5. How many no 9 are there in the sequence? ଯେଉଁ ନମ୍ବର ଦେଇଛି ଆପଣଙ୍କୁ ଏଇ ସିକ୍ୱେନ୍ସ ଭିତରେ ହେଲା, କେତେଟା ନମ୍ବର ଆପଣଙ୍କର? ମୋତେ ପଢ଼ିକି ଆନ୍ସର୍ କୁହନ୍ତୁ ମୋତେ ହେଲା, ମୁଁ କହିବିନି, ତାପରେ ମୁଁ କହିଦେବି। ସମସ୍ତେ ଆନ୍ସର୍ କୁହନ୍ତୁ, କେତେଟା ଆପଣଙ୍କ ନଅ ଅଛି ଏଠି? How many ନଅ are there in the sequence? ଦେଖିଲେ ପିଲାମାନେ କେତେ ଆଗକୁ ଗଲେଣି, ପୁରା ଆମର ବହୁତ ଆଗକୁ ଯାଇସାରିଲେଣି ରିଜନିଂରେ ପିଲାମାନେ। ପୁରା ତ ଲାଗୁଛି ପୁରା 100 ଟୁ 100 ମାରିବେ ଲାଗୁଛି ମୋତେ, 30 30 ପିଲା ମାରିବେ। ଏପେକ୍ସ ଗେମିଂ କେମିତି ପାଞ୍ଚଟା ହେଲା ଆପଣଙ୍କର? ଚାରିଟା କିଏ କହୁଛି, କିଏ ଚାରିଟା କହୁଛି, କିଏ ଦୁଇଟା କହୁଛି, କିଏ ପାଞ୍ଚଟା କହୁଛି। କ୍ୱେଶ୍ଚନ୍ ଦେଇଛି କ'ଣ ଏଠି ଆପଣଙ୍କର? Which is the follow by 7? Follow by 7 ମାନେ କ'ଣ? ସେଭେନର ଆଗରୁ ଥିବା ଦରକାର, ସେଭେନରୁ ଆଗରୁ ରହିବ ହେଲା, ଆଉ ଚାରିର ପଛେ କିମ୍ବା ପାଞ୍ଚର ପଛେ ରହିବ। ଦେଖନ୍ତୁ କେଉଁଠି ଅଛି, 1, 2, 3, 4, 8, 9 ତ ଅଛି, କିନ୍ତୁ ଏଠି ଆପଣଙ୍କର କ'ଣ ହେଉଛି? ୟାର ସାତ ପାଖରେ ନାହିଁ, ମାନେ ସାତଟା ଏଠି ରହିବା କଥା, ଏଇଟା କ୍ୟାନସଲ୍ ହେଇଗଲା। ଦେଖନ୍ତୁ ସାତ ଅଛି ନା, ଏଇ ସାତ ପରେ ନଅ ଆସୁଛି, ଏଇଟା ଗୋଟେ ହେଇଗଲା। ତାପରେ ଦେଖନ୍ତୁ ଚାରି ପରେ ବି ନଅ ଆସୁଛି, ଏଇଟା ମଧ୍ୟ ଗୋଟେ ହେଇଗଲା। ତାପରେ ଦେଖନ୍ତୁ କ'ଣ ଦେଇଛି, ଆଉ ଗୋଟେ କେଉଁଠି ଅଛି ଦେଖନ୍ତୁ, ଛଅ ନଅ ତ ନାହିଁ, ଏবার ହେବ ନାହିଁ, କ୍ୟାନସଲ୍ ହେଲା।
ଆନ୍ସର୍ ହେବ ଆପଣଙ୍କ ଏଇଟା ଗୋଟେ ମଧ୍ୟ ହେବ। କାହିଁକି ଦେଖନ୍ତୁ, 7 ଆଗରେ ଅଛି, ତାପରେ 9 ଅଛି, ତାପରେ 5 ଅଛି। କ'ଣ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ନା, which of the following by 7, 7 ଆମର ଫଲୋ କରୁଥିବ, proceed by either 4 and 5, ମାନେ 4କୁ ମଧ୍ୟ ପ୍ରୋସିଡ୍ କରତେ ଚଳୁଥିବ ଆଉ 5କୁ ମଧ୍ୟ ପ୍ରୋସିଡ୍ କରି ଚଳିବ। ହେଲା, ଆନ୍ସର୍ ହେବ ଆପଣଙ୍କ ଏଇଟା 497 ଗୋଟେ ହେଉଛି ଆଉ 597 ମଧ୍ୟ ଗୋଟେ ହେଉଛି। କାହିଁକି ଦେଖନ୍ତୁ, 7 ଆଗରେ 9 ଅଛି, ଏଠି ମୋ 7 ଆଗରେ 9 ଅଛି। ଆନ୍ସର୍ ହେବ 2 ହେଉଛି ରାଇଟ୍ ଆନ୍ସର୍, 2 ହେଉଛି ରାଇଟ୍ ଆନ୍ସର୍। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ବନୁଛି, ୟାକୁ ଆପଣ ଭୁଲ କରିବେ ନାହିଁ, ଟିକେ ଧ୍ୟାନ ସହିତ ଶୁଣିକି ଆନ୍ସର୍ ଦେବେ। ହେଲା, ଯେଉଁମାନେ 2 ଆନ୍ସର୍ ଦେଇଥିଲେ ବହୁତ ବଢ଼ିଆ କଥା, ଯେଉଁମାନେ 2 ଆନ୍ସର୍ ଦେଲେ ବହୁତ ବଢ଼ିଆ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, pointing to a woman Nirmal said she is the daughter of my wife's grandfather only child, how is the woman related to the Nirmal? ଏଟା ହେଉଛି ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍। ଆଉ ମୋତେ ଲାଗୁନି ପିଲାଙ୍କର ଭୁଲ ହେବ ଏଇଟା ବୋଲି, କାହିଁକିନା ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ପାଖାପାଖି 100 200ଟା କ୍ୱେଶ୍ଚନ୍ ଡିସ୍କସନ୍ କରି ସାରିଥିବି। ମୋତେ ଲାଗୁନି ପିଲାମାନେ ଏଇଟା ଭୁଲ କରିବେ। ସମସ୍ତେ ଲାଗୁଛି ମୋତେ ପିଲାମାନେ ସମସ୍ତେ ଆନ୍ସର୍ ଠିକ୍ ରାଇଟ୍ ଆନ୍ସର୍ ଦେବେ, 100% ରାଇଟ୍ ଆନ୍ସର୍ ଆସିବା କଥା ହେଇଥିଲି ଏଇଟା। ସମୀରା କରଜି, ୱେଟ୍ କରନ୍ତୁ, ମୁଁ ବତେଇବି ଆଉ ଥରେ ଆପଣଙ୍କୁ। ୱେଟ୍ କରନ୍ତୁ, ମୁଁ ଯେଉଁ କ୍ୱେଶ୍ଚନ୍ ବୁଝିଲାନି ମୁଁ ଆଉ ଥରେ କହିବି, ହେଲା। ଟିକେ ୱେଟ୍ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ମୁଁ ସବୁକିଛି କହିବି। ଏଇଟା ତ ପିଲାମାନେ ଭୁଲ କରିବା କଥା ନାହିଁ। ଦେଖନ୍ତୁ, ଏପେକ୍ସ ଗେମିଂ ଟିକେ କ୍ଲାସ୍ ନିଅନ୍ତୁ, ଆପଣମାନେ ବୁଝିପାରୁନାହାନ୍ତି। ଏପେକ୍ସ ଗେମିଂ ଟିକେ କ୍ଲାସ୍ ନିଅନ୍ତୁ, ଭଲ ଭଲ ହେବ। କେବେ ଜଏନ୍ କରୁନାହାନ୍ତି, ସେଥିପାଇଁ ବୁଝିପାରୁନାହାନ୍ତି ଆକ୍ଚୁଆଲି। ହେଲା, ତପନ କୁମାର ବହୁତ ବଢ଼ିଆ, ସ୍ୱାଗତିକା ବହୁତ ବଢ଼ିଆ, ବହୁତ ଖୁସି କଥା ଆକ୍ଚୁଆଲି। ରଶ୍ମିରେଖା ବହୁତ ବଢ଼ିଆ ଆନ୍ସର୍, କୁନାଲ ବହୁତ ବଢ଼ିଆ। ଦେଖନ୍ତୁ ଆମେ କ'ଣ କରିବା, ଦେଖନ୍ତୁ ଆମେ କ'ଣ କରିବା। She is the daughter of my wife's grandfather only child. ମୁଁ କ'ଣ କହି ବାରମ୍ବାର ଆପଣଙ୍କୁ, ଯେତେବେଳେ ଆପଣ ପଏଣ୍ଟିଂ କ୍ୱେଶ୍ଚନ୍ ଦେଇଥିବ, ହେଲା, ପଏଣ୍ଟିଂ କ୍ୱେଶ୍ଚନ୍ ଦେଇଥିବ, ତାହେଲେ ଆପଣ କ'ଣ କରିବେ? ମାଇରୁ ଆରମ୍ଭ କରିବେ। ଦେଖନ୍ତୁ, my wife's grandfather only child. ଦେଖନ୍ତୁ, ମାଇ ମାନେ ମାଇ କ'ଣ ହେବ ଏଠି? ଆପଣ ଏଇଟା ଆପଣ ରହିଲେ ମାଇ ୱାଇଫ୍, ନିଜର ୱାଇଫ୍ର କ'ଣ ହେଲା? ଗ୍ରାଣ୍ଡ ଫାଦର ବୋଲେ ଏଠି ତାଙ୍କ ବାପା ହେଲା, ତାପରେ କ'ଣ ରହିବ ଏଠି? ତାଙ୍କର ବାପା ରହିବ, ଗ୍ରାଣ୍ଡ ଫାଦର ଏଠି ଜିଏଫ୍ ହେଇଗଲା, ଏଠି ଜଣେ ଅଛି ଯେ ହେଲେ ବି, ତାପରେ ସିନା ସେ ଜନ୍ମ ହେଇଥିବ ନା। ଓନ୍ଲି ଚାଇଲ୍ଡ, ଗୋଟେ ଚାଇଲ୍ଡ ହେଲା, ଗୋଟେ ଚାଇଲ୍ଡର ଡଟର। ଦେଖନ୍ତୁ, ଏଇ ଯେଉଁ ଗୋଟେ ଚାଇଲ୍ଡ ମାନେ ଜିଏଫ୍ର ଗୋଟେ ଚାଇଲ୍ଡ କିଏ ହେବ? ଇଏ ହେବ। ତାର ଗୋଟେ ବୋଲି ଝିଅ କିଏ? ଇଏ ହେଲା ପରେ କ'ଣ ଡାକିବ ୟାକୁ? ଅବଭିୟସଲି ୱାଇଫ୍ ଡାକିବ, ଅବଭିୟସଲି ୱାଇଫ୍ ଡାକିବ। ହେଲା, ମନେ ରଖନ୍ତୁ, ଅବଭିୟସଲି ୱାଇଫ୍ ଡାକିବ। ଆଉ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ପଏଣ୍ଟିଂ କ୍ୱେଶ୍ଚନ୍ ଆସିବ, ଯେଉଁଠି ଆପଣଙ୍କ ମାଇ ଆରମ୍ଭ ହେବ ସେଠୁ ଆପଣ ସଲ୍ଭ କରିବେ। କିନ୍ତୁ ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଥାନ୍ତା, ତାହେଲେ ଆପଣ କ'ଣ ହେଇଥାନ୍ତା? ତାହେଲେ ଆପଣମାନେ କରିଥାନ୍ତେ କ'ଣ ନା ମୂଳରୁ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସମସ୍ତେ ବୁଝିପାରୁଛନ୍ତି ନା? ସମସ୍ତେ ବୁଝିପାରୁଛନ୍ତି? ଆଉ ଗୋଟେ ଟ୍ରାଏ କରନ୍ତୁ ପିଲାମାନେ, ଟ୍ରାଏ କରନ୍ତୁ, ଆପଣ ରିଜନିଂ କ୍ଲାସ୍ ନେବା ପାଇଁ ଟ୍ରାଏ କରନ୍ତୁ ଟିକେ। ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର କହୁଛି, ହେଲା। ଯଦି କ୍ଲାସ୍ ଭଲ ଲାଗୁନି ଆପଣ ଜଏନ୍ କରନ୍ତୁନି, କିନ୍ତୁ କ୍ଲାସ୍ ଭଲ ଲାଗୁଛି ଟିକେ ଜଏନ୍ କରନ୍ତୁ, କାହିଁକିନା ଏଥିରେ କୌଣସି ଖରାପ ଜିନିଷ ମୁଁ କହୁନାହିଁ। ସବୁ ଭଲ ଭଲ କ୍ୱେଶ୍ଚନ୍ ନେଇ ଆସୁଛି, ଯେଉଁଟାକି ଆପଣଙ୍କ ରେଲୱେ ଏକ୍ଜାମ୍ ପାଇଁ, ଯେଉଁଟାକି ଆପଣ ଆର୍ଏମ୍ଏନ୍ ଏକ୍ଜାମ୍ ପାଇଁ, ଯେଉଁମାନେ IBPS exam ଦେବେ ନା, ବହୁତ ବହୁତ ହେଲ୍ପଫୁଲ୍ କରିବ। କାହିଁକି ରିଜନିଂ ଗୋଟେ ଏମିତି ଟପିକ୍ ନା, ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ମାର୍କ ଆସିବ, ମାନେ 30ରୁ ମିନିମମ୍ ତ 28 29 ମାର୍କ ଆଣିପାରିବେ ଆରାମସେ। ଆଉ ଜିକେ ଫିକେରେ ଏତେ ଆପଣମାନେ ମାର୍କ ଆସିବନି, ସାଇନ୍ସରେ ଏତେ ମାର୍କ ଆସିବନି, କିନ୍ତୁ ମ୍ୟାଥ୍ ସାଇନ୍ସରେ ଭଲ ମାର୍କ, ସରି ମ୍ୟାଥ୍ ଆଉ ରିଜନିଂରେ ଭଲ ମାର୍କ ଆସିବ ଏକ୍ଜାମ୍ରେ। ସେଥିପାଇଁ ଟ୍ରାଏ କରନ୍ତୁ ସବୁବେଳେ ରିଜନିଂ କ୍ଲାସ୍ ନେବା ପାଇଁ ଟ୍ରାଏ କରନ୍ତୁ, ମ୍ୟାଥ୍ କ୍ଲାସ୍ ନେବା ପାଇଁ ଟ୍ରାଏ କରନ୍ତୁ, ତା ସହିତ ଆପଣ କମ୍ପ୍ୟୁଟର କ୍ଲାସ୍ ନେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Which of the following diagram indicate the best relation between football player and field? ନିମ୍ନଲିଖିତ ମଧ୍ୟରୁ କ'ଣ ଦେଇଛି କ୍ୱେଶ୍ଚନ୍? କେଉଁଟା ଫୁଟବଲ ପ୍ଲେୟାର ଆଉ ଫିଲ୍ଡକୁ ବୁଝାଉଛି? କେଉଁଟା ଫୁଟବଲ ପ୍ଲେୟାର ଆଉ ଫିଲ୍ଡକୁ ବୁଝାଉଛି? ଶୀଘ୍ର କୁହନ୍ତୁ ଟିକେ, ଆନ୍ସର୍ କ'ଣ ହେବ ଆକ୍ଚୁଆଲି? ଆଉ ମୁଁ ଗୋଟେ କଥା କହିବା କଥା ନେଇ କହିଦେଉଛି, କିନ୍ତୁ ପିଲାଙ୍କୁ କହିଦେଉଛି, ଆପଣମାନେ ତ କରିପାରିବେ, କରିବେନି ମୁଁ ଜାଣିଛି, କିନ୍ତୁ ଯଦି କେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆପଣ କରିପାରିବେ, ହେଲା। ଆମର ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆପଣ କରିପାରିବେ। ମୁଁ ଗୋଟେ କଥା କହୁଛି, ଆମ କ୍ଲାସ୍ ଆନ୍ସର୍ ମୁଁ ଆପଣଙ୍କୁ କଥା କହିବି, ହେଲା। ଟିକେ କ୍ଲାସ୍ ସରିଯାଉ। ଅବଭିୟସଲି ଆମେ ଆନ୍ସର୍ କ'ଣ କରିବା ଏଠି ଆମେ କରିବା। ଦେଖନ୍ତୁ, ଏଠି ଆନ୍ସର୍ ହେବ ଆପଣ 3 ଅପସନ୍ ଠିକ୍ ଅଛି, ମାନେ ଫୁଟବଲ ପ୍ଲେୟାର ଆଉ ଫିଲ୍ଡ ମଧ୍ୟରେ କୌଣସି ସମ୍ପର୍କ ହିଁ ନାହିଁ, ହେଲା। ଫୁଟବଲ ଅଲଗା ହେଇଗଲା, ପ୍ଲେୟାର ଅଲଗା ହେଲା, ଫିଲ୍ଡ ଅଲଗା ହେଲା, ଏମାନଙ୍କ ସଙ୍ଗେ ସମ୍ପର୍କ ହିଁ ନାହିଁ। ଆନ୍ସର୍ ହେବ ଆପଣ 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍, 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍, ହେଲା। ଅମୂଲ୍ୟ ବିଶ୍ୱାଳ କ'ଣ ୱାଇଫ୍ ହେବ ନାହିଁ କାହିଁକି କହିଲେ? ୱାଇଫ୍ ହେବ ନା, ସେଟା ୱାଇଫ୍ ହେବ, ହେଲା, ୱାଇଫ୍ ହେବ ନା, ୱାଇଫ୍ ହେବ। ଦେଖନ୍ତୁ, ଏଠି ଫୁଟବଲ ଆଉ ପ୍ଲେୟାର ମାନେ କୌଣସି ସମ୍ପର୍କ ନାହିଁ। ଦେଖନ୍ତୁ, ଫୁଟବଲ ପ୍ଲେୟାର ଆଉ ଫିଲ୍ଡ ମଧ୍ୟରେ କୌଣସି ସମ୍ପର୍କ ହିଁ ନାହିଁ, ହେଲା। ମୋର ଫୁଟବଲ ଅଲଗା, ପ୍ଲେୟାର ଅଲଗା ଆଉ ଫିଲ୍ଡ ମଧ୍ୟ ଅଲଗା। ଆଉ ତ ଆପଣଙ୍କର ଆଜି ହେବ ନା, ଆଜି ହେବ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ହେବ, କରିବା ଆମେ।
ଯେଉଁମାନେ ଆପଣମାନେ ମେମ୍ବରସିପ୍ ନେବାକୁ ଚାହୁଁଛନ୍ତି ନା, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ତରଫରୁ, ମୁଁ ଆପଣଙ୍କୁ ବାଧ୍ୟ କରିବିନି ଆପଣଙ୍କୁ, କାହିଁକିନା ମୋତେ କହିବେ ଆପଣ ବାଧ୍ୟ କରୁଛି କହିବେ, କିନ୍ତୁ ବାଧ୍ୟ ମୁଁ କରିବିନି ଆପଣଙ୍କୁ। କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ହେଲା, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ତାଙ୍କୁ ମୁଁ ହେଲ୍ପ କରିପାରେ। ମାନେ ଆପଣମାନେ ଯାଇକରି ଆପଣମାନେ ୟୁଟ୍ୟୁବ୍ର ମେମ୍ବରସିପ୍ ନେଇପାରିବେ, ହେଲା। ଆମ ଟେଲିଗ୍ରାମ, ଆମର ଯେଉଁ ଅନଏକାଡେମୀ ବୋଲି ଆପଣଙ୍କୁ ସେଠି 6000 7000 ଟଙ୍କା ପେ କରିବାକୁ ପଡ଼ିବନି। କେତେ 149 ନା କେତେ ପେ କରିବାକୁ ପଡ଼ୁଛି, ହେଲା। ସେଟା ୟୁଟ୍ୟୁବ୍ ନେବ, ସେଟା ୟୁଟ୍ୟୁବ୍ ସେ ପଇସା ନେବ, ମୁଁ ନେବି ନାହିଁ ସେ ପଇସା, ସେ ୟୁଟ୍ୟୁବ୍ ନେବ, ହେଲା। ଆଉ ସେଠି କ'ଣ ହେବ, ଆମେ ସେଟା ଆପଣଙ୍କୁ କ'ଣ କରିବୁ, ଆମେ ତାହେଲେ ମୁଁ କରିବି ଆଉ କ'ଣ, ଆପଣଙ୍କୁ ମୁଁ କଲ୍ କରିପାରେ, ନହେଲେ ଆପଣଙ୍କୁ ଷ୍ଟଡ଼ି ମେଟେରିଆଲ୍ ଫ୍ରିରେ ଦେଇପାରେ, ବହି ମଧ୍ୟ ଫ୍ରିରେ ଯୋଗାଇ ପାରେ, ହେଲା। ଆଉ ଡେଲି ତ ଆପଣ PDF ବି ଫ୍ରିରେ ପାଉଛନ୍ତି। ଯେଉଁମାନଙ୍କ ଦରକାର, ଆପଣମାନେ ଯଦି କୌଣସି କଥା ହେବ, ମୋତେ ପଚାରି ଫୋନ୍ କରି ପଚାରି ପାରିବେ ବି। ଆମେ ଯେଉଁ ଫୋନ୍ ଉଠାଇ ପାରୁନି ଏବେ ଯେଉଁ ଆମର ବ୍ୟସ୍ତ ହେଇକି, ଯଦି ୟୁଟ୍ୟୁବ୍ ଆପଣ ଯଦି ପ୍ରିମିୟମ୍ ନେଇଥିବେ ନା, ମୁଁ ଆପଣଙ୍କ କଥା ମଧ୍ୟ ହେଇପାରିବି, ହେଲା। ଯେଉଁମାନଙ୍କ ଦରକାର ଆପଣମାନେ ନେଇଯିବେ, ଯଦି ଦରକାର ମୁଁ ତ ମନା କରିବି ନିଅନ୍ତୁନି କେହି। ଯଦି ଦରକାର କାହାର, ଯଦି ଆପଣ ଦରକାର ପୁରା ପଡ଼ୁଛି, ହେଲା, ତାଙ୍କର ନେଇଯାଆନ୍ତୁ। କିନ୍ତୁ ମୁଁ ମନା କରିବି, ଆପଣ ନେବା ପାଇଁ ମନା କରିବି, କାହିଁକି ନା କାହିଁକି ଆପଣ 149 କି ଟଙ୍କା ଦେବେ ମାସକୁ, ହେଲା। କିନ୍ତୁ ସେଟା ଗୋଟେ କ'ଣ କି ସେଟା ଗୋଟେ ୟୁଟ୍ୟୁବ୍ର ଗୋଟେ ଫ୍ୟାସିଲିଟି ଆଉ ମାନେ ଆମର ତାକୁ ପିଲାଙ୍କୁ କଲ୍ ନିଜ ତରଫରୁ କଲ୍ କରାହୁଏ। ତାପରେ ପିଲାମାନେ ଯାହା ବି କ୍ୱେଶ୍ଚନ୍ ପଚାରିବେ କି ଯାହା ବି ଆମର ପ୍ରୋବ୍ଲେମ୍ ହେବ, ସେଟା ଆମେ ମୁଁ ବୁଝିବି, ସେ ଟାଇପ୍ର ହୋଇଥାଏ। କିନ୍ତୁ ଆପଣମାନେ କ୍ଲାସ୍ ନିଅନ୍ତୁ, ଫ୍ରିରେ କ୍ଲାସ୍ ନିଅନ୍ତୁ, ଦେଖିବା କ'ଣ ହେଉଛି, ହେଲା। ସେଟା ଆପଣଙ୍କର ସେଟା ୟୁଟ୍ୟୁବରେ ଅଛି। ୟୁଟ୍ୟୁବରେ ଆପଣମାନେ ଯେତେବେଳେ ମୋର ଚ୍ୟାନେଲକୁ ଭିଜିଟ୍ କରିବେ, ଜଏନ୍ ଥିବ ସେଠି, ଜଏନ୍ ଥିବ, ହେଲା। ଯେତେବେଳେ ଆପଣମାନେ ଭିଜିଟ୍ କରିବେ ଚ୍ୟାନେଲ୍ ଉପରେ, ସେଠି ଜଏନ୍ ଥିବ, JOIN ଥିବ। ଜଏନ୍ କଲେ କ'ଣ ହେବ, ଅଟୋମେଟିକ୍ ଆପଣ କ୍ୱେଶ୍ଚନ୍ ମୋତେ ପଚାରି ପାରିବେ, ମୁଁ ଆପଣ କଲ୍ ମୋତେ କଲେ ମୁଁ ଉଠାଇ ପାରିବି କଲ୍, ହେଲା। ତାପରେ ଆପଣ ଫ୍ରିରେ ଷ୍ଟଡ଼ି ମେଟେରିଆଲ୍ ପାଇବେ, ଯାହା ବି PDF ହେବ ଆପଣ ଫ୍ରିରେ ପାଇଯିବେ। ଯେଉଁଠି କ୍ଲାସ୍ ହେବ ସବୁ କ୍ଲାସ୍ର PDF ଫ୍ରିରେ ପାଇବେ ଆପଣ ସବୁ, ହେଲା। ଏତେ କଥା ଆଉ କ'ଣ କରିବା? ଆଉ ଟିକେ ହାର୍ଡ଼ କ୍ୱେଶ୍ଚନ୍ କରନ୍ତୁ। ଦେଖନ୍ତୁ, ପିଲାମାନଙ୍କୁ କହୁଛି, ମୁଁ ହାର୍ଡ଼ କ୍ୱେଶ୍ଚନ୍ ନେଇ ଆସିବି, ୱେଟ୍ କରନ୍ତୁ। ଆଜି ତ ପ୍ରଥମ କଥା ଟିକେ ଟିକେ ଆମର କ୍ୱେଶ୍ଚନ୍ ଟିକେ ମୁଁ ବଢ଼େଇ ବଢ଼େଇ ଯାଉଛି, ହେଲା। ଆଉ ପିଲାମାନେ ଟିକେ ଯଦି ଜଏନ୍ କରିବେ ନା, ଅଧିକା ପିଲା ଜଏନ୍ କଲେ ମୁଁ ହାର୍ଡ଼ କ୍ୱେଶ୍ଚନ୍ ନେଇ ଆସିବି, ୱେଟ୍ କରନ୍ତୁ। ଆଉ ଭାବନ୍ତୁନି ଯେଟା ଏତେ ସାଦା କ୍ୱେଶ୍ଚନ୍ ଏଟା। ନା, ତା ପାଇଁ କିଛି ଅଲଗା କ୍ଲାସ୍ ନେବ ନାହିଁ, ସେଟା ଆଉ ସେମ୍ କ୍ଲାସ୍ ନିଆହେବ। କିନ୍ତୁ ସେଠି ଆମର ଟିକେ ଆମର, ହଁ, ମୁଁ ଗୋଟେ କଥା କହି ରଖେ ଆପଣଙ୍କୁ, ଯଦି ମୋ ଇଚ୍ଛା ହୁଏ, ହେଲା, ମୋ ଯଦି ଇଚ୍ଛା ହେବ, ମୁଁ ଆମର ସେଟା ବୋଧେ ଅଲଗା କ୍ଲାସ୍ ଅଛି। ମାନେ ଯଦି ଆପଣ ସବସ୍କ୍ରିପସନ୍ ନେବେ, ତାହେଲେ ଆପଣଙ୍କୁ ଭଲ କ୍ଲାସ୍ ମଧ୍ୟ ମିଳିଯାଇପାରେ। ମୁଁ ଚାହିଁବି ଯଦି ଆପଣମାନେ ସେଟା ମେମ୍ବରସିପ୍ରେ ମଧ୍ୟ କ୍ଲାସ୍ ନେଇପାରିବେ, ଆଉ ଚାହିଁଲେ ଆପଣମାନେ ଫ୍ରିରେ ମଧ୍ୟ କ୍ଲାସ୍ ନେଇପାରିବେ। କିନ୍ତୁ ମୁଁ ପ୍ରାୟ ସବୁ ଫ୍ରିରେ କରୁଛି, ମୁଁ କୌଣସି ମେମ୍ବରସିପ୍ରେ କରୁନାହିଁ। ଯଦି ପିଲାମାନେ ଚାହିଁବେ, ମୁଁ ମେମ୍ବରସିପ୍ରେ କରିଦେବି, ମେମ୍ବରସିପ୍ରେ କରିଦେବି। ଆଉ ସେଠି ଯେଉଁଠିକି ଆପଣ ଗୋଟେ ଗୋଟେ ଭିଡ଼ିଓକୁ ଆପଣ ମିନିମମ୍ 30ଟା 40ଟା କ୍ୱେଶ୍ଚନ୍ ପାଇଯିବେ, ଆଉ ସବୁ ଡିଟେଲ୍ ପାଇବେ ଆପଣ ସେଠି। ମେମ୍ବରସିପ୍ରେ ମଧ୍ୟ ଅଲଗା ଭିଡ଼ିଓ ଅଛି, ଆଉ ଆପଣଙ୍କର ଯେଉଁ ଏମିତି ମଧ୍ୟ ଅଲଗା ଭିଡ଼ିଓ ଅଛି, ହେଲା। କିନ୍ତୁ ମେମ୍ବରସିପ୍ରେ ଆପଣ ଭଲ ଭଲ, ଭଲ ନାହିଁ ତ ସବୁ ସମାନ କ'ଣ। ଆଜି ଜିକେ କ୍ଲାସ୍ କରିବା, ଆଜି କମ୍ପ୍ୟୁଟର କ୍ଲାସ୍ କରିବା, ହେଲା। ଆଜି କମ୍ପ୍ୟୁଟର କ୍ଲାସ୍ କରିବା, ଜଏନ୍ କରିବା ସମସ୍ତେ, ଆଜି କମ୍ପ୍ୟୁଟର କ୍ଲାସ୍ କରିବା, ହେଲା। ହଁ, ପ୍ରଫିଟ୍ ମୋତେ ରହିବ ନା, ଆମର ମୋତେ ପ୍ରଫିଟ୍ ଅଛି, ହେଲା। ଯଦି 149 ଆପଣ କରୁଛନ୍ତି, ମୁଁ ସତ କଥା କହି, ମୁଁ ମିଛ କଥା କାହାକୁ କହେନି ମୁଁ, ୱେଟ୍ କରନ୍ତୁ, ମୁଁ କହି ରଖୁଛି ଆପଣଙ୍କୁ। ଯଦି ଆପଣଙ୍କ 149 ଟଙ୍କା ପେ କରୁଛନ୍ତି, ହେଲା, ସେଥିରୁ ଆମର କେତେ 55 ନା କେତେ ଆମର କମିଶନ୍ ନେବ କି ୟୁଟ୍ୟୁବ୍ ନେବ 55 କମିଶନ୍, ମାନେ କେତେ ହେଲା ଆପଣଙ୍କ 149 ମାନେ 80 ରୁପିଜ୍ ନେବ ୟୁଟ୍ୟୁବ୍ ନେବ, 80 ରୁପିଜ୍ ନେବ। ଆଉ କେତେ ଦେବ ଆମର, ଆମକୁ ଦେବ କେତେ? 80ରୁ ଆପଣ ଯଦି 150, 50ରୁ ଯେଉଁ 80 କାଟିଲେ କେତେ ହେଲା ଆପଣଙ୍କ? 70 ରୁପିଜ୍ ଆମକୁ ଦେବ, ହେଲା। ଗୋଟେ ପିଲାକୁ ସେ ମାସକୁ 70 ରୁପିଜ୍ ଯଦି ଆମର ସେ ଆମକୁ ଦେବ, ଆଉ ସେ 80 ରୁପିଜ୍ ନେବ। 55% ଆପଣଙ୍କର ଯେଉଁ ୟୁଟ୍ୟୁବ୍ ନେଇଥାଏ, ଆଉ 45% ଆମର ପିଲାଙ୍କୁ ଦେଇଥାଏ, ଯେଉଁମାନେ ଆମର ଯେଉଁ ଚ୍ୟାନେଲ୍ ବାଲେ, ହେଲା। ମନେ ରଖନ୍ତୁ, ଏଇଟା ଗୋଟେ ୟୁଟ୍ୟୁବ୍ର ଗୋଟେ ବଡ଼ ଖରାପ କଥା, ଯିଏକି ବହୁତ ପଇସା ନେଇଯାଉଛି। ମାନେ ମନେକର 100 ଟଙ୍କା ଜଣେ ଇନକମ୍ କଲା ନାହିଁ, ସେଠୁ ଆପଣଙ୍କର ନେଇଯିବ କେତେ? 100 ଟଙ୍କା ଇନକମ୍ କଲା ମାନେ ସେଠୁ ସେ ଆମର 55 ଟଙ୍କା ନେବ, ଆମକୁ 45 ଟଙ୍କା ଦେବ, ହେଲା। ସେଟା ଗୋଟେ ତା'ର ଭୁଲ ଗୁଣ ଆକ୍ଚୁଆଲି। ଆପଣ ପାଇଁ କ'ଣ? ଆପଣ ପାଇଁ କିଛି ନାହିଁ, ଆପଣମାନେ ତ ପଢ଼ିବେ। ଆଉ ଆପଣ ବାହାରେ ଯେମିତି ପଇସା ଦେଇକି ପଢ଼ୁଛନ୍ତି, ଆପଣ ଯେମିତି ବାହାରେ ଦେଇ ପଇସା ପଢ଼ୁଛନ୍ତି, ଏମିତି ତ ପଢ଼ିବେ, ଆଉ କ'ଣ କି? ଆଉ ଆପଣଙ୍କ ପ୍ରୋବ୍ଲେମ୍ କ'ଣ? ଆଉ ସେମିତି ବି ବଡ଼ କଥା ନୁହେଁ ଯେ ଜଣେ ଆମର 149 ଟଙ୍କା ଦେଇପାରିବ, ଏମିତି କିଛି ବଡ଼ ନାହିଁ କଥା ନାହିଁ। ଆପଣମାନେ ମୋବାଇଲ ରିଚାର୍ଜ କରୁଛନ୍ତି 149 ଟଙ୍କା, ଆପଣ ଅନଏକାଡେମୀରେ 7,000 ଟଙ୍କା ଦେଇକି ନେଉଛନ୍ତି। ସେମିତି ବଡ଼ କଥା ନୁହଁ, ଜଣେ ଚାହିଁବ ଯଦି କରିପାରିବ, ଏଇଟା ଏତେ ବି ବଡ଼ କଥା ନୁହଁ, ହେଲା। ଧନ୍ୟବାଦ ସମସ୍ତଙ୍କୁ, ୱେଟ୍ କରନ୍ତୁ ସମସ୍ତେ, ଧନ୍ୟବାଦ ସମସ୍ତଙ୍କୁ। କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିବା, ସମସ୍ତେ ଜଏନ୍ କରିବେ, ହେଲା।